କେଉଁ ବାରରେ ଜନ୍ମ ହେଲେ କି ଫଳ ମିଳେ? ଆମେ ନିଜର ନକ୍ଷତ୍ର ଅନୁସାରେ ଆମେ ଆନାଲିସିସ୍ କରୁ, ଏଇ ନକ୍ଷତ୍ରରେ ବା ଏଇ ରାଶିରେ ଜନ୍ମ ହେଲେ କ'ଣ ମିଳେ। ଏଇ ତାରିଖରେ ବି ଦେଖିଲେ ବି ଆମେ ଦେଖୁ, ଏଇ ତାରିଖରେ ଜନ୍ମ ହେଲେ କି ନ୍ୟୁମୋଲୋଜିଷ୍ଟ ମାନେ କହିବେ ଯେ ଏଇ ତାରିଖରେ ଜନ୍ମ ହେଲେ ଏଇ ଫଳ ମିଳେ। ତିଥିରେ ମଧ୍ୟ ଦେଖାଯାଏ, ଏଇ ତିଥିରେ ଜନ୍ମ ହେଲେ କି ଫଳ ମିଳେ। କେଉଁ ବାରର ମଧ୍ୟ ପ୍ରଭାବ ଅଛି, ବହୁତ ପ୍ରଭାବ ଅଛି। କେଉଁ ବାରରେ ଜନ୍ମ ହେଲେ ସେମାନଙ୍କର ଲାଇଫରେ କ'ଣ କ'ଣ ଘଟିବ, ଏହା ମଧ୍ୟ ଫିକ୍ସ ହେଇଥାଏ। ଏଇ ବାରରେ ଜନ୍ମ ହେଇଥିବା ବ୍ୟକ୍ତି ସେଇ ବାରର କିଛି ଗୁଣ ନେଇକି ସେ ଆସିବ ଆଉ ସେଇଭଳିଆ ତାର ନେଚର ବି ରହିବ। ତେଣୁ ବାରରେ କେଉଁ ବ୍ୟକ୍ତି କେଉଁ ବାରରେ ଜନ୍ମ ହେଲେ ମୁଁ ତ ଆପଣଙ୍କୁ କହିବି, କିନ୍ତୁ ଆର ପ୍ରଭାବ ବହୁତ ଥାଏ। ଆଉ ସେ ସେଇ ବାରରେ କାହିଁକି ଜନ୍ମ ହେଲା ଆର ବି ମିନିଂ ଥାଏ। ଗୋଟେ ବ୍ୟକ୍ତି ତାର ଭିତରେ ତାର ଯେଉଁ ଗ୍ରହ ବେଶୀ ପାୱାରଫୁଲ୍ ଅଛନ୍ତି, ସେଇ ଗ୍ରହଙ୍କର ବାରରେ ସେ ଜନ୍ମ ହେବ। ଧର ସପୋଜ ଗୋଟେ ବ୍ୟକ୍ତିର ରବି ଜାତକରେ ବହୁତ ଭଲରେ ଅଛନ୍ତି, ରବିବାର ଜନ୍ମ ହେବ। ବୃହସ୍ପତି ଯାହାର ବହୁତ ଭଲରେ ଅଛନ୍ତି, ବୃହସ୍ପତିବାର ଗୁରୁବାର ଜନ୍ମ ହେବ। ବାର ସହିତ ନମ୍ବରର ମଧ୍ୟ ସମ୍ପର୍କ ଅଛି। ଯେଉଁ ବାରରେ ଧର ରବିବାର ଜନ୍ମ ହେଇଛି, ନିଶ୍ଚୟ ତାର ରବିଙ୍କର ନମ୍ବର ବି ଥିବ। ଆମର ଜ୍ୟୋତିଷ ଶାସ୍ତ୍ର, ସଂଖ୍ୟା ଜ୍ୟୋତିଷ, ତିଥି, ବାର ଆର ଏକ ସୂକ୍ଷ୍ମ ଭାବରେ ସମ୍ପର୍କ ଥାଏ। ବାର ସହିତ, ଡେଟ୍ ସହିତ, ନକ୍ଷତ୍ର ସହିତ, ରାଶି ସହିତ ଏତେ ସୁନ୍ଦର, ମାନେ ଗୋଟେ ମାଳିରେ ଯେମିତି ଗୁନ୍ଥା ହେଇଛି, ଗୋଟେ ବଡ଼ ହାରରେ ଗୋଟେ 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 ମାଳି ଭଳି ଆର ଏକ ସାମଞ୍ଜସ୍ୟ ଅଛି, ସମ୍ପର୍କ ଅଛି। କିନ୍ତୁ ମୁଁ ଆପଣଙ୍କୁ ବାରରେ କେଉଁ ବାରରେ ଜନ୍ମ ହେଲେ କ'ଣ କହିବି ଆଉ ସମ୍ପର୍କ ତ କହିଦେଲି, ସବୁ ବାରର, ନକ୍ଷତ୍ରର, ତିଥିର, ଡେଟ୍ର ସମ୍ପର୍କ ଅଛି। କିନ୍ତୁ କେଉଁ ବାରରେ ଜନ୍ମ ହେଲେ ଜାଣିବା। ରବିବାର ଯେଉଁ ବ୍ୟକ୍ତି ଜନ୍ମ ହେଇଥାନ୍ତି, ଟିକେ ଷ୍ଟ୍ରଙ୍ଗ ବୋଲ୍ଡ ଥାନ୍ତି, ପ୍ରେଷ୍ଟିଜ୍ କନସିୟସ୍ ଥାନ୍ତି। କାମକୁ କରିବା ପାଇଁକି ଏତେ କାହାର ଦୟାକୁ ପସନ୍ଦ କରନ୍ତିନି, ନିଜେ କେମିତି କରିବି, ସ୍ୱାଭିମାନୀ ଅଭିମାନୀ ଥାନ୍ତି। ଯେଉଁମାନେ ସୋମବାର ଜନ୍ମ ହେଇଥାନ୍ତି, ସେମାନଙ୍କର ଲାଇଫରେ ନିଜର ଇମୋସନକୁ ଯଦି କଣ୍ଟ୍ରୋଲ କରିବେ, ଲାଇଫରେ ସକ୍ସେସ୍ ହେବେ। ନିଜର ଇମୋସନ୍ ପାଇଁକି ସେମାନଙ୍କୁ ଲାଇଫରେ ବହୁତ କଷ୍ଟ ପାଇଥାନ୍ତି। ପାରିବାରିକ ଲାଇଫ ବାନ୍ଧି ହେଇକି ରହିବା, ଲୋକକୁ ଭଲ ପାଇବା ମଣିଷ ଥାନ୍ତି। ଏମାନେ ପରିଶ୍ରମ ଠାରୁ ଗୋଟେ ମିରାକିଲ୍ ସବୁବେଳେ ଚାହିଁଥାନ୍ତି। ଯେଉଁମାନେ ମଙ୍ଗଳବାର ଜନ୍ମ ହେଇଥାନ୍ତି, ବହୁତ ପରିଶ୍ରମୀ ଥାନ୍ତି, ଇଗୋ ଥାଏ। ଏମାନେ ସବୁ ସଡ଼ନ୍ କାମ କରିବା ପାଇଁକି ପସନ୍ଦ କରିଥାନ୍ତି। କଳି ଝଗଡ଼ା ଏସବୁ ଆସିଲେ ଡରନ୍ତି ନାହିଁ, କରିବେ ଯାହାହେଲେ କାମଟାକୁ ଆର୍ ନହେଲେ ପାର୍ ହୋଲ୍ଡ କରିକି ରଖିବା ପର୍ସନାଲିଟି ନଥାନ୍ତି। ବହୁତ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନ୍ ଥାନ୍ତି, ଟିକେ ଝଗଡ଼ାଳୁ ବି ଥାନ୍ତି, ଝଗଡ଼ା କରିଥାନ୍ତି, ନ୍ୟାୟ ପାଇଁକି ସ୍ୱର ଉତ୍ତୋଳନ କରିଥାନ୍ତି। ଆଉ ଯଦି ଏମାନେ ଚାହିଁଲେ କିଛି ପରିଶ୍ରମ, ବିୟଣ୍ଡ ପରିଶ୍ରମ କରିକି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ବି ଟ୍ରାଏ କରିଥାନ୍ତି। ବୁଧବାର ଯେଉଁମାନେ ଜନ୍ମ ହେଇଥାନ୍ତି, ବହୁତ ଆନାଲିଟିକାଲି ମାଇଣ୍ଡ ଥାନ୍ତି, ପ୍ରେଜେଣ୍ଟ ମାଇଣ୍ଡ ବହୁତ ଭଲ ଥାଏ, ଇମ୍ପ୍ରେସ୍ କରିଦିଅନ୍ତି କଥା କହିକି, ଭଲ ବିଜନେସ୍ ମ୍ୟାନ୍ ହେଇଥାନ୍ତି। ଏମାନଙ୍କ ଭିତରେ ବହୁତ ଛୋଟ ଛୋଟ ସବୁ ବିଭିନ୍ନ ଟାଇପ୍ର ସ୍କିଲ୍ ଥାଏ। ଗୁରୁବାର ଯେଉଁମାନେ ଜନ୍ମ ହେଇଥାନ୍ତି, ପଣ୍ଡିତ ବୁଦ୍ଧିର ଜ୍ଞାନ ଥାଏ, ପରିବାରକୁ ଭଲ ପାଇବା, ଜ୍ଞାନ ଦେବା, ସମାଜ ପାଇଁ କରିବାର ନେଚର୍ ଥାଏ। ଯେଉଁମାନେ ଶୁକ୍ରବାର ଜନ୍ମ ହେଇଥାନ୍ତି, ଆର୍ଟିଷ୍ଟିକ୍ ନେଚର୍ ଥାଏ ସେମାନଙ୍କର। ସେମାନେ ଲଭ୍, ଭଲ ପାଇବା, ରିଲେସନ୍, ବିଜନେସ୍, ଲାଇଫକୁ ସ୍ମୁଥ୍ ବହୁତ ଭଲରେ କରିବା, ଅଏସ ଆରାମ, କ୍ରିଏଟିଭ୍ କାମ କରିବା, କିଛି ଏଇ ଦିଗରେ ଏମାନଙ୍କ ଭିତରେ ନେଚର୍ ଥାଏ। ଯେଉଁମାନେ ଶନିବାର ଜନ୍ମ ହେଇଥାନ୍ତି, ସେମାନେ ଏମାନଙ୍କ ଲାଇଫର ବହୁତ ହାର୍ଡ଼ ଲାଇଫ୍ ଥାଏ। ଷ୍ଟିଲ୍ ଏମାନେ ସବୁ ଯଦି ପରିଶ୍ରମକୁ ଗୁରୁ ଭାବିଲେ ବହୁତ ସଫଳତା ବି ପାଇଥାନ୍ତି, କିନ୍ତୁ ସ୍ଲୋ ପ୍ରୋସେସ୍ରେ ଏମାନଙ୍କ ଲାଇଫ୍ ଚାଲିଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।